ଗୁଡ୍ ମର୍ଣ୍ଣିଂ ପିଲାମାନେ। ଦିନେ ତୁମ ବାପା ତୁମକୁ ଗୋଟିଏ ଚକୋଲେଟ୍ ଦେଇ କହିଲେ, ଏହାକୁ ସମାନ ଦୁଇ ଭାଗ କର। ଗୋଟିଏ ସମାନ ଭାଗ ତୁମେ ଖାଅ ଓ ଅନ୍ୟ ସମାନ ଭାଗଟି ତୁମ ସାନ ଭଉଣୀକି ଦିଅ। ତେବେ ତୁମେ ଏ ଚକୋଲେଟ୍ର କେତେ ଅଂଶ ପାଇବ? ଅର୍ଦ୍ଧେକ, ନୁହେଁ? ଆଉ ଏକ ଉଦାହରଣ ନେବା। ଏହା ଏକ ଆୟତଚିତ୍ର ଅଟେ। ଏହି ଆୟତଚିତ୍ରର ମଧ୍ୟଭାଗରେ ଭୁଲମ୍ବ ରେଖାଖଣ୍ଡଟିଏ ଟାଣି ଯଦି ଏହାକୁ ସମାନ ଦୁଇ ଭାଗ କରାଯାଏ, ତେବେ ପ୍ରତ୍ୟେକ ସମାନ ଭାଗ ଏହି ଆୟତଚିତ୍ରଟିର ଅର୍ଦ୍ଧେକ ହେବ। ଯଦି ଆଉ ଏକ ରେଖାଖଣ୍ଡ ଟାଣି ଏହାକୁ ସମାନ ଚାରି ଭାଗ କରାଯାଏ, ତେବେ ପ୍ରତ୍ୟେକ ସମାନ ଭାଗ ଏହି ଆୟତଚିତ୍ରଟିର ଏକ ଚତୁର୍ଥାଂଶ ହେବ। ତେବେ ଏହି ଚିତ୍ରଟିକୁ ଦେଖ। ଏହି ଆୟତଚିତ୍ରଟିରେ ଯେଉଁ ରେଖାଙ୍କିତ ଅଂଶଟି ଅଛି, ଏହା ଆୟତଚିତ୍ରଟିର ଏକ ଚତୁର୍ଥାଂଶ ଅଟେ। ଏକ ଚତୁର୍ଥାଂଶ ଭଗ୍ନାଂଶ ହୋଇଥିବା ବେଳେ ଏହାକୁ ସଂଖ୍ୟା ମାଧ୍ୟମରେ ପ୍ରକାଶ କଲେ ଉକ୍ତ ସଂଖ୍ୟାକୁ ଭଗ୍ନ ସଂଖ୍ୟା 1 ବିଭକ୍ତ 4 କୁହାଯାଏ। ଆଜି ଆମେ ବିଭିନ୍ନ ପ୍ରକାରର ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା। ଗୋଟିଏ ଭଗ୍ନ ସଂଖ୍ୟାକୁ ସାଧାରଣ ଭାବେ ଲେଖିବାକୁ ହେଲେ ଏହାକୁ ଏ ବିଭକ୍ତ ବି ରୂପରେ ଲେଖିପାରିବା। ଭଗ୍ନ ସଂଖ୍ୟାର ଦୁଇଟି ଅଂଶ ରହିଛି। ଉପର ଅଂଶକୁ ଲବ ଓ ତଳ ଅଂଶକୁ ହର କୁହାଯାଏ। ଲବ ଓ ହର ମଧ୍ୟରେ ଏକ ରେଖାଖଣ୍ଡ ଥାଏ। ଭଗ୍ନ ସଂଖ୍ୟା ଏ ବିଭକ୍ତ ବିରେ ଲବ ଏ ଅଟେ ଓ ହର ବି ଅଟେ। ଗୋଟିଏ ସମ୍ପୂର୍ଣ୍ଣ ଜିନିଷକୁ ଯେତୋଟି ସମାନ ଭାଗ କରାଯାଏ, ତାହା ହର ଅଟେ ଓ ସେହି ସମାନ ଭାଗରୁ ଯେତିକି ସମାନ ଭାଗ କାଢ଼ି ନିଆଯାଏ ବା ଅଲଗା କରାଯାଏ, ତାହାକୁ ଲବ କୁହାଯାଏ। ହର କେବେ ମଧ୍ୟ ଶୂନ ହୋଇପାରିବ ନାହିଁ, କାରଣ କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରାଯାଇ ପାରିବ ନାହିଁ। ଭଗ୍ନ ସଂଖ୍ୟା 1 ବିଭକ୍ତ 4ରେ ଲବ 1 ଅଟେ ଓ ହର 4 ଅଟେ। ପିଲାମାନେ, ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଚାରି ସମାନ ଭାଗରୁ ଗୋଟିଏ ଭାଗକୁ ରଙ୍ଗ କରାଯାଇଛି। ଏହି ରଙ୍ଗ ହୋଇଥିବା ସମାନ ଭାଗଟି ଏକ ଚତୁର୍ଥାଂଶ ଅଟେ। ଏକ ଚତୁର୍ଥାଂଶ ଏକ ଭଗ୍ନାଂଶ ହୋଇଥିବା ବେଳେ ଏହାକୁ ସଂଖ୍ୟା ଦ୍ୱାରା ପ୍ରକାଶ କଲେ ଏହାକୁ ଭଗ୍ନ ସଂଖ୍ୟା 1 ବିଭକ୍ତ 4 କୁହାଯାଏ। ଅନ୍ୟ ଚିତ୍ରଗୁଡ଼ିକରେ ଭଗ୍ନାଂଶଗୁଡ଼ିକୁ ଭଗ୍ନ ସଂଖ୍ୟା ମାଧ୍ୟମରେ ପ୍ରକାଶ କରାଯାଇଛି। ଏଠାରେ ଦିଆଯାଇଥିବା ଦୁଇଟି ଚିତ୍ରକୁ ଭଗ୍ନ ସଂଖ୍ୟା ମାଧ୍ୟମରେ ପ୍ରକାଶ କରାଯାଇଛି। ଏହା ଠିକ୍ ଅଟେ କି? ନା, ପ୍ରଥମ ଚିତ୍ରଟି ଭଗ୍ନ ସଂଖ୍ୟା ନୁହେଁ, କାରଣ ଏହାର ଦୁଇଟି ଯାକ ଭାଗ ସମାନ ନୁହନ୍ତି। କିନ୍ତୁ ଦ୍ୱିତୀୟ ଚିତ୍ରଟି ଭଗ୍ନ ସଂଖ୍ୟା ଅଟେ, କାରଣ ଏହାର ତିନୋଟି ଯାକ ଭାଗ ସମାନ ଅଟନ୍ତି। ପିଲାମାନେ, କହିପାରିବ କି ଏହି ଚାରିଟି ଚିତ୍ର ମଧ୍ୟରୁ କେଉଁଟି ଭଗ୍ନ ସଂଖ୍ୟା ନୁହେଁ ଓ କାହିଁକି? ବର୍ତ୍ତମାନ ବିଭିନ୍ନ ପ୍ରକାରର ଭଗ୍ନ ସଂଖ୍ୟା ବିଷୟରେ ଆଲୋଚନା କରିବା। ଏଠାରେ ଗୋଟିଏ ଚକୋଲେଟ୍ ଅଛି, ଚାରିଜଣ ପିଲା ଅଛନ୍ତି। ତେବେ ଚାରିଜଣ ପିଲା ଏ ଗୋଟିଏ ଚକୋଲେଟକୁ କିପରି ଭାଗ ବାଣ୍ଟିବେ? ଏହି ଚକୋଲେଟକୁ ସମାନ ଚାରି ଭାଗ କଲେ ପ୍ରତ୍ୟେକ ପିଲା ଚାରି ଭାଗରୁ ଗୋଟିଏ ଭାଗ ଚକୋଲେଟ ପାଇବେ। ପ୍ରତ୍ୟେକ ପିଲା ପାଇଥିବା ଚକୋଲେଟକୁ ସଂଖ୍ୟାରେ ପ୍ରକାଶ କଲେ ଏହା ଭଗ୍ନ ସଂଖ୍ୟା 1 ବିଭକ୍ତ 4 ହୁଏ। ଏହି ଭଗ୍ନ ସଂଖ୍ୟା 1 ବିଭକ୍ତ 4କୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ପ୍ରକୃତ ଭଗ୍ନ ସଂଖ୍ୟାରେ ଲବ ହରଠାରୁ ସାନ ଅଟେ ଓ ଏହାର ମୂଲ୍ୟ ସର୍ବଦା 1 ଠାରୁ କମ୍। ଏଠାରେ କିଛି ପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ ଦିଆଯାଇଛି। ଆଉ ଏକ ଉଦାହରଣ ନେବା। ଏଠାରେ ପାଞ୍ଚଟି କେକ୍ ପ୍ୟାକେଟ୍ ଅଛି ଓ ଚାରି ଜଣ ପିଲା ଅଛନ୍ତି। ତେବେ ପାଞ୍ଚଟି କେକ୍ ପ୍ୟାକେଟକୁ ଚାରି ଜଣଙ୍କ ମଧ୍ୟରେ କିପରି ଭାଗ ବାଣ୍ଟିବା? ପ୍ରତ୍ୟେକ ପିଲା କେତୋଟି କେକ୍ ପ୍ୟାକେଟ୍ ପାଇବେ? ପ୍ରତ୍ୟେକ ପିଲା 5 ବିଭକ୍ତ 4 ଅଂଶ ପାଇବେ। ଏହି ଭଗ୍ନ ସଂଖ୍ୟା 5 ବିଭକ୍ତ 4କୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଅପ୍ରକୃତ ଭଗ୍ନ ସଂଖ୍ୟାରେ ଲବ ହରଠାରୁ ବଡ଼ ଅଟେ। ଗଣନ ସଂଖ୍ୟା ସେଟ୍ରେ ଏହାର ମୂଲ୍ୟ 1 ଠାରୁ ଅଧିକ। ଏଠାରେ କିଛି ଅପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ ଦିଆଯାଇଛି। ଆସ, ବର୍ତ୍ତମାନ ପିଲାଙ୍କ ମଧ୍ୟରେ ପାଞ୍ଚଟି କେକ୍ ପ୍ୟାକେଟକୁ ଭାଗ କରିବା। ପ୍ରତ୍ୟେକ ପିଲାଙ୍କୁ ଗୋଟିଏ ଲେଖାଏଁ କେକ୍ ପ୍ୟାକେଟ ଦେବା। ତେବେ ଗୋଟିଏ କେକ୍ ପ୍ୟାକେଟ ବଳି ପଡ଼ିବ।
ଏହି ବଳି ପଡ଼ିଥିବା କେକ୍ ପ୍ୟାକେଟକୁ ପୂର୍ବଭଳି 4 ସମାନ ଭାଗ କରିବା ଓ ପ୍ରତ୍ୟେକ ପିଲାକୁ ଗୋଟିଏ ସମାନ ଭାଗ ଦେବା। ତେବେ ପ୍ରତ୍ୟେକ ପିଲାକୁ ବର୍ତ୍ତମାନ ଗୋଟିଏ ପୂର୍ଣ୍ଣ କେକ୍ ପ୍ୟାକେଟ ଓ ଗୋଟିଏ କେକ୍ ପ୍ୟାକେଟର 1/4 ମିଳିଲା। ଅର୍ଥାତ୍ ପ୍ରତ୍ୟେକ ପିଲାକୁ ଭଗ୍ନ ସଂଖ୍ୟା 1.1 ବିଭକ୍ତ 4ଟି କେକ୍ ପ୍ୟାକେଟ ମିଳିଲା। ଏହି ଭଗ୍ନ ସଂଖ୍ୟା 1.1 ବିଭକ୍ତ 4କୁ ମିଶ୍ର ଭଗ୍ନ ସଂଖ୍ୟା କୁହାଯାଏ। ଏଠାରେ ଦିଆଯାଇଥିବା ପ୍ରଥମ ଚିତ୍ରରେ ଦୁଇଟି ସମାନ ଆୟତକ୍ଷେତ୍ର ମଧ୍ୟରୁ ଗୋଟିକରେ ସମ୍ପୂର୍ଣ୍ଣ ରଙ୍ଗ ଦିଆଯାଇଛି ଓ ଅନ୍ୟଟିରେ 7 ସମାନ ଭାଗରୁ 4 ସମାନ ଭାଗ ରଙ୍ଗ ଦିଆଯାଇଛି। ମୋଟ ରଙ୍ଗ ଦିଆଯାଇଥିବା ଅଂଶକୁ ସଂଖ୍ୟାରେ ପ୍ରକାଶ କଲେ ଭଗ୍ନ ସଂଖ୍ୟା 1.4 ବିଭକ୍ତ 7 ହୁଏ। ଏହି ଭଗ୍ନ ସଂଖ୍ୟା 1.4 ବିଭକ୍ତ 7କୁ ମିଶ୍ର ଭଗ୍ନ ସଂଖ୍ୟା କୁହାଯାଏ। ଦ୍ୱିତୀୟ ଚିତ୍ରରେ ମିଶ୍ର ଭଗ୍ନ ସଂଖ୍ୟାଟି ହେଉଛି 2.1 ବିଭକ୍ତ 4। ଦକ୍ଷିଣ ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରଗୁଡ଼ିକରେ ନୀଳ ରଙ୍ଗ ଦ୍ୱାରା ଆଚ୍ଛାଦିତ କ୍ଷେତ୍ରକୁ ଭଗ୍ନ ସଂଖ୍ୟା ମାଧ୍ୟମରେ ପ୍ରକାଶ କରାଯାଇଛି। ତେବେ କହିପାରିବ କି ଏହି ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କିଏ ମିଶ୍ର ଭଗ୍ନ ସଂଖ୍ୟା ଅଟେ?
ପିଲାମାନେ, ଗୋଟେ ଆକ୍ଟିଭିଟି ମାଧ୍ୟମରେ ସମଭଗ୍ନ ସଂଖ୍ୟା କ'ଣ ଜାଣିବା। ଏଠାରେ ଦୁଇଟି ସମାନ ବୃତ୍ତ ନିଆଯାଇଛି। ପ୍ରଥମ ବୃତ୍ତକୁ ସମାନ 3 ଭାଗ କରି ଗୋଟିଏ ଭାଗକୁ ଲାଲ ରଙ୍ଗ ଦିଆଯାଇଛି। ଏହି ଲାଲ ଅଂଶଟି ହେଉଛି 1 ବିଭକ୍ତ 3। ସେହିପରି ଦ୍ୱିତୀୟ ବୃତ୍ତଟିକୁ ସମାନ 6 ଭାଗରେ ଭାଗ କରି ଏହାର ଦୁଇଟି ଭାଗକୁ ହଳଦିଆ ରଙ୍ଗ ଦିଆଯାଇଛି। ତେବେ ଏହି ହଳଦିଆ ଅଂଶଟି ହେଉଛି 2 ବିଭକ୍ତ 6। ଏହି ହଳଦିଆ ଅଂଶକୁ ଲାଲ ଅଂଶ ଉପରେ ରଖିଲେ ତାହା ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ହୋଇଯାଏ। ଅର୍ଥାତ୍ 1 ବିଭକ୍ତ 3 ଇକ୍ୱାଲ୍ ଟୁ 2 ବିଭକ୍ତ 6। ତେଣୁ 2 ବିଭକ୍ତ 6କୁ ଆମେ 1 ବିଭକ୍ତ 3ର ସମଭଗ୍ନ ସଂଖ୍ୟା ବୋଲି କହିଥାଉ। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ସମାନ ସଂଖ୍ୟାରେ ଗୁଣିଲେ ବା ହରିଲେ ସମଭଗ୍ନ ସଂଖ୍ୟା ମିଳିଥାଏ।
ଏଠାରେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଦେଖ। ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ଓ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣନ କରି ବା ଭାଗ କରି ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରାଯାଇଛି। ସଂଖ୍ୟାରେଖାରେ ଭଗ୍ନ ସଂଖ୍ୟାକୁ ଦର୍ଶାଇବା। ଏଠାରେ 1 ବିଭକ୍ତ 2କୁ ସଂଖ୍ୟାରେଖାରେ ଦର୍ଶାଇବା ପାଇଁ ଜାଣିବାକୁ ହେବ ଏହା 0 ଠାରୁ ବଡ଼ ଏବଂ 1 ଠାରୁ ସାନ। ତେଣୁ ଏହା 0 ଓ 1 ମଧ୍ୟରେ ରହିବ। ତେବେ ଏହାର ହରରେ 2 ଥିବାରୁ ଆମେ ସଂଖ୍ୟାରେଖାର 0 ଓ 1 ମଧ୍ୟରେ ଥିବା ଅଂଶକୁ ସମାନ 2 ଭାଗ କରିବା ଓ ପ୍ରଥମ ଭାଗକୁ 1 ବିଭକ୍ତ 2 ଦ୍ୱାରା ସୂଚିତ କରିବା। ଏଠାରେ ଭଗ୍ନ ସଂଖ୍ୟା 1 ବିଭକ୍ତ 4କୁ ସଂଖ୍ୟାରେଖାରେ ଦର୍ଶାଯାଇଛି। ଅପ୍ରକୃତ ବା ମିଶ୍ର ଭଗ୍ନ ସଂଖ୍ୟା 7 ବିଭକ୍ତ 4 ବା 1.3 ବିଭକ୍ତ 4କୁ ସଂଖ୍ୟାରେଖାରେ ଦେଖାଇବାକୁ ହେଲେ ଜାଣିବା ଯେ ଏହା 1 ଠାରୁ ବଡ଼ ଓ 2 ଠାରୁ ସାନ। ତେବେ ଏହି ଭଗ୍ନ ସଂଖ୍ୟାଟି 1 ଓ 2 ମଧ୍ୟରେ ରହେ। ଏହାର ହର 4 ହୋଇଥିବାରୁ ସଂଖ୍ୟାରେଖାର 1 ଓ 2 ମଧ୍ୟରେ ଥିବା ଅଂଶକୁ ସମାନ 4 ଭାଗ କରିବା। ଲବ 3 ହୋଇଥିବାରୁ 1 ଠାରୁ ତୃତୀୟ ଅଂଶକୁ 1.3 ବିଭକ୍ତ 4 ଭାବେ ସଂଖ୍ୟାରେଖାରେ ଦର୍ଶାଇବା। ଭଗ୍ନ ସଂଖ୍ୟାର ଲବ ବଢ଼ାଇଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ ବଡ଼ ନା ସାନ ହୁଏ, ଚିତ୍ର ଦ୍ୱାରା ଦେଖିବା। ଏଠାରେ ଦୁଇଟି ସମାନ ଆୟତକ୍ଷେତ୍ର ରହିଛି, ଯାହାକୁ ସମାନ 5 ଭାଗ କରାଯାଇଛି। ପ୍ରଥମ ଚିତ୍ରରେ 2 ସମାନ ଭାଗକୁ ଓ ଦ୍ୱିତୀୟ ଚିତ୍ରରେ 3 ସମାନ ଭାଗକୁ ରଙ୍ଗ ଦ୍ୱାରା ଆଚ୍ଛାଦିତ କରାଯାଇଛି। କ୍ଷେତ୍ର ଦୁଇଟିକୁ ତୁଳନା କଲେ ଦ୍ୱିତୀୟ କ୍ଷେତ୍ରରେ ଅଧିକ ରଙ୍ଗ ଲାଗିଛି। ତେଣୁ ଭଗ୍ନ ସଂଖ୍ୟା 3 ବିଭକ୍ତ 5 ଭଗ୍ନ ସଂଖ୍ୟା 2 ବିଭକ୍ତ 5 ଠାରୁ ବଡ଼ ଅଟେ। ଏଥିରୁ ଆମେ କ'ଣ ଜାଣିଲେ? ହର ସମାନ ଥାଇ ଲବ ଭିନ୍ନ ହେଲେ ଲବ ବଡ଼ ଥିବା ଭଗ୍ନ ସଂଖ୍ୟାର ମୂଲ୍ୟ ଅଧିକ ହୁଏ। ଏଠାରେ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ର ନିଆଯାଇଛି। ପ୍ରଥମ ଆୟତକ୍ଷେତ୍ରକୁ ସମାନ 5 ଭାଗ କରି 2 ଭାଗରେ ରଙ୍ଗ ଲଗାଯାଇଛି ଓ ଦ୍ୱିତୀୟ ଆୟତକ୍ଷେତ୍ରକୁ ସମାନ 4 ଭାଗ କରି ସମାନ 2 ଭାଗକୁ ରଙ୍ଗ ଲଗାଯାଇଛି। ଦୁଇଟି ଯାକ ଆୟତକ୍ଷେତ୍ରକୁ ତୁଳନା କଲେ ଦ୍ୱିତୀୟ ଆୟତକ୍ଷେତ୍ରରେ ଅଧିକ ରଙ୍ଗ ଲାଗିଛି। ତେଣୁ ଭଗ୍ନ ସଂଖ୍ୟା 2 ବିଭକ୍ତ 4 ଭଗ୍ନ ସଂଖ୍ୟା 2 ବିଭକ୍ତ 5 ଠାରୁ ବଡ଼। ଏଠାରୁ ଆମେ କ'ଣ ଜାଣିଲେ? ଲବ ସମାନ ଥାଇ ହର ଅସମାନ ହେଲେ ହର କମ୍ ଥିବା ଭଗ୍ନ ସଂଖ୍ୟାର ମୂଲ୍ୟ ଅଧିକ ହୁଏ। ଏଠାରେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଦୁଇଟି ମଧ୍ୟରୁ କିଏ ବଡ଼ ଓ କାହିଁକି ଲେଖ। ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଭଗ୍ନାଂଶ କ'ଣ ଜାଣିଲେ? ଏହାକୁ କିପରି ସଂଖ୍ୟା ମାଧ୍ୟମରେ ଲେଖାଯାଏ ତାହା ମଧ୍ୟ ଜାଣିଲେ। ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଓ ମିଶ୍ର ଭଗ୍ନ ସଂଖ୍ୟା ବିଷୟରେ ଜାଣିଲେ। ଭଗ୍ନ ସଂଖ୍ୟା ଗୁଡ଼ିକର ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ ଜାଣିଲେ। ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇଲେ। ଭଗ୍ନ ସଂଖ୍ୟାର ଲବକୁ ବଢ଼ାଇଲେ ତାହା ମୂଳ ସଂଖ୍ୟାଠାରୁ ବଡ଼ ହୁଏ ବା ଛୋଟ ହୁଏ ତାହା ଜାଣିଲେ। ଭଗ୍ନ ସଂଖ୍ୟାର ହରକୁ ବଢ଼ାଇଲେ ତାହା ମୂଳ ସଂଖ୍ୟାଠାରୁ ବଡ଼ ହୁଏ ବା ଛୋଟ ହୁଏ ତାହା ମଧ୍ୟ ଜାଣିଲେ। ତେବେ ପିଲାମାନେ, ତୁମେ କାର୍ଯ୍ୟଫର୍ଦ୍ଦ 8ର ପ୍ରଶ୍ନଗୁଡ଼ିକର ଉତ୍ତର ଖାତାରେ ଲେଖ।